ନମସ୍କାର।
ନମସ୍କାର।
ମୁଁ ଅଜିତ କୁମାର ମହାନ୍ତ, ଗାଁସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ଶାଖାର ଉପସଭାପତି। ଆଜି ଏକ ଶୁଭ ମୁହୂର୍ତ୍ତରେ କେନ୍ଦୁଝର ଜିଲ୍ଲାର ଆମର ପ୍ରମୁଖ ଉପଦେଷ୍ଟା ଶ୍ରୀଯୁକ୍ତ ମନୋଜ ପଣ୍ଡା ଏବଂ ହରିଶ୍ଚନ୍ଦ୍ରପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ପଟେଲ ଏବଂ ସମସ୍ତ ବାଁଶପାଳ ବ୍ଲକର ସଭାପତି ସମ୍ପାଦକଙ୍କ ସହ ସମସ୍ତ ମେଟ୍ ଭାଇମାନେ ଉପସ୍ଥିତ ଥିଲୁ। ଏହି ବୈଠକରେ ଗାଁ ସାଥୀ ମେଟ୍ମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜି ଆମେ ଆଲୋଚନା କରିଛେ। ଏଥିରେ ଆଜି ଆମେ ସଂକଳ୍ପ ନେଇଛେ ଯେ ଆମେ ଆଜି ଏକ ହେବୁ ଏବଂ ପ୍ରତି ଲାଇନ୍ ଡିପାର୍ଟମେଣ୍ଟରେ ଆମର ମେଟ୍ ଭାଇମାନଙ୍କୁ ଆମେ କାମ ଯୋଗାଇବୁ। ଯଦି କୌଣସି ମେଟ୍ ଭାଇମାନଙ୍କର କିଛି ବି ଅସୁବିଧା ହୁଏ, ତାହେଲେ ଆମେ ସମସ୍ତେ ତାଙ୍କ ବିପଦରେ ଛିଡ଼ା ହେବୁ। ଏବଂ ସମସ୍ତଙ୍କୁ ଆଜି ନିର୍ଭର ପ୍ରତିଶ୍ରୁତି ଆମେ ଦେଇଛୁ ଯେ ଯଦି ବି କୌଣସି ଭାଇର କିଛି ପ୍ରୋବ୍ଲେମ୍ ହୁଏ, ସିଏ ଆପଣଙ୍କର ରାଜଦ୍ୱାର ହଉ, ଶ୍ମଶାନ ହଉ, କର୍ମକ୍ଷେତ୍ର ହଉ, ସବୁ ଜାଗାରେ ଆମ ସଂଘ ସମସ୍ତଙ୍କ କାର୍ଯ୍ୟରେ ଛିଡ଼ା ହେବ, ସମସ୍ତ ବିପଦ ଆପଦରେ ଛିଡ଼ା ହେବ। ଏବଂ ଆଜି ସମସ୍ତ ଓଡ଼ିଶାକୁ ମୁଁ ନିବେଦନ କରିବି, ସମସ୍ତ ଓଡ଼ିଶାର ମେଟ୍, ପିଡ଼ି ଏବଂ ଡିଆର୍ଡିଏ ସମସ୍ତ କର୍ମକର୍ତ୍ତା, ଜିଆର୍ଏସ୍ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ମେଟ୍ ଭାଇମାନଙ୍କର କାର୍ଯ୍ୟକୁ କେହି ଛଡ଼େଇ ନିଅନ୍ତୁ ନାହିଁ। ମେଟ୍ ଭାଇମାନଙ୍କର ସ୍ୱତନ୍ତ୍ର ପ୍ରାବଧାନ ଅଛି କାମ କରିବା ପାଇଁ ସ୍ୱତନ୍ତ୍ର ଲାଇନ୍ ଡିପାର୍ଟମେଣ୍ଟରେ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟରେ। ତେଣୁ ମେଟ୍ ଭାଇମାନଙ୍କୁ କର୍ମନିଯୁକ୍ତି କରାଯାଉ। ସରକାର ଯେପର୍ଯ୍ୟନ୍ତ ଏମାନଙ୍କୁ ଦରମା ଦେଇପାରି ନାହିଁ, ତେଣୁ ଏମାନଙ୍କ କାର୍ଯ୍ୟକୁ ଅନ୍ୟକୁ ଦେବାକୁ କେହି ପ୍ରୟାସ କରନ୍ତୁ ନାହିଁ। ମେଟ୍ ଭାଇମାନଙ୍କର ବି ପରିବାର ଅଛି, ସେମାନଙ୍କର ବି ପିଲା ଛୁଆ ଅଛନ୍ତି। ସେମାନଙ୍କୁ ବଞ୍ଚିବା ପାଇଁ, ତାଙ୍କ ପେଟକୁ ଦାନା ଦେବା ପାଇଁ ଆଜି ଯେଉଁ ପ୍ରାବଧାନ ଅଛି ସ୍ୱତନ୍ତ୍ର ଲାଇନ୍ ଡିପାର୍ଟମେଣ୍ଟ ଆମେ କାର୍ଯ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସମସ୍ତ ମେଟ୍ ଭାଇମାନେ ସବୁ ଲାଇନ୍ ଡିପାର୍ଟମେଣ୍ଟରେ ଆମେ କାମ କରିବୁ ଏବଂ ଇଏ ଆମର କାର୍ଯ୍ୟକୁ ଆମେ ଆଉ କାହାରିକୁ ଦେବୁ ନାହିଁ। ଏବଂ ସମସ୍ତ ଏମ୍ଏଲ୍ଏ, ଜିଲ୍ଲା ପରିଷଦ ସମସ୍ତଙ୍କୁ ନିବେଦନ କରୁଛି ଯେ କଦାପି ଏ ମେଟ୍ ଭାଇମାନଙ୍କର କାମକୁ ଆଉ ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ମେଟ୍ ଭାଇମାନଙ୍କର କାମ କେବଳ କରିବେ ଯଦି ମେଟ୍ କରିବେ। ଧନ୍ୟବାଦ, ନମସ୍କାର।